ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମମାନଙ୍କର ଏଜୁକେସନ୍ ବହି, ଠିକ୍ ଅଛି? ଏଜୁକେସନ୍ ବହିର ପ୍ରଥମ ପାଠ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ର, ଠିକ୍ ଅଛି ପିଲାମାନେ? ଏଇଟା ହେଉଛି +2 ସେକେଣ୍ଡ ଇୟର୍ର ଏଜୁକେସନ୍ ବହିର ପ୍ରଥମ ପାଠ। ଦେଖ, ଅଛି କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର୍ସ, ଶିକ୍ଷାବିତ୍ମାନଙ୍କର ଅବଦାନ। ପ୍ରଥମ ପାଠ ଶିକ୍ଷାବିତ୍ମାନଙ୍କର ଅବଦାନ। ଶିକ୍ଷାବିତ୍ମାନେ ହେଉଛନ୍ତି ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ, ଶ୍ରୀ ଅରବିନ୍ଦ, ଜିନ୍ ଜେକସ୍ ରୁସୋ ଆଉ ଜନ୍ ଡିଉଇ, ଠିକ୍ ଅଛି? ଏଇଟା ଇଂରାଜୀରେ ଅଛି ପିଲାମାନେ, ଓଡ଼ିଆରେ ଦେଖ, ଏଇଟାରେ ତଳକୁ ଅଛି ଓଡ଼ିଆରେ, ଠିକ୍ ଅଛି? ଏଇଟା ଦେଖ, ଓଡ଼ିଆରେ ଅଛି ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ଶ୍ରୀ ଅରବିନ୍ଦ, ଜିନ୍ ଜ୍ୟାକସ୍ ରୁସୋ, ଜନ୍ ଡୁଇ, ଠିକ୍ ଅଛି? ଏଇଟା ପିଲାମାନେ +2 ସେକେଣ୍ଡ ଇୟର୍ର ଏଜୁକେସନ୍ର ସିଲାବସ୍। ଏଜୁକେସନ୍ ବହିର ସିଲାବସ୍ ପାଇଁ ତୁମମାନଙ୍କୁ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଏଇଠାରେ ମୁଁ ସିଲାବସ୍ ମଧ୍ୟ ତୁମମାନଙ୍କ ପାଇଁ ଆଣିଛି, ଠିକ୍ ଅଛି? ଏଇଟା ହେଉଛି ତୁମମାନଙ୍କର +2 ସେକେଣ୍ଡ ଇୟର୍ର ଏଜୁକେସନ୍ ବହିର ସିଲାବସ୍, ଠିକ୍ ଅଛି? ଏଇଟାରେ ଦେଖିନିଅ, ସିଲାବସ୍ ଦେଖିନିଅ। ପ୍ରଥମେ 1 ନମ୍ବର ଅଛି, 1 ନମ୍ବର ପାଠ ଅଛି ଶିକ୍ଷାବିତ୍ମାନଙ୍କର ଅବଦାନ। 2 ନମ୍ବର ଅଛି ଶିକ୍ଷଣ ପ୍ରକ୍ରିୟା, ଠିକ୍ ଅଛି? 3 ନମ୍ବର ଶିକ୍ଷାରେ ବର୍ତ୍ତମାନର ଆଲୋଚ୍ୟ ବିଷୟ। 4 ନମ୍ବର ଶୈକ୍ଷିକ ପରିସଂଖ୍ୟାନ। 5 ନମ୍ବର ବ୍ୟବହାରିକ। ବ୍ୟବହାରିକ ମାନେ ତୁମର ଯେଉଁ ସେଇ ପ୍ରାକ୍ଟିକାଲ ହୋଇଥାଏ, ଠିକ୍ ଅଛି? ସିଲାବସ୍ ଦେଖିଲ ପିଲାମାନେ, ଏବେ ଚାଲ ଆରମ୍ଭ କରିବା, ବିଷୟ ଆରମ୍ଭ କରିବା, ଠିକ୍ ଅଛି? ଏଇଟା ଦେଖ ପିଲାମାନେ, ଏଠାରେ ଅଛି abbreviation that students need to know, ମାନେ ଏଇଟା କେତେ ଗୋଟି ଫୁଲ୍ ଫର୍ମ ଦେଇଛି, ଠିକ୍ ଅଛି? ଏଇଟା ମଧ୍ୟ ମନେ ରଖିବ। ପ୍ରଥମ ପାଠ ଆମେ ଜାଣିବା, ପଢ଼ିବା, ପଠନ କରିବା ଶିକ୍ଷାବିତ୍ ସେମାନେ ଓ ସେମାନଙ୍କର ଅବଦାନ, ଠିକ୍ ଅଛି? ଦେଖ, ପଢ଼ିବା ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିବା, ତା ପୂର୍ବରୁ ଆମେ ଉପକ୍ରମ ବିଷୟରେ ଟିକେ ଆଲୋଚନା କରିବା, ଠିକ୍ ଅଛି? ଏଇଟାରେ ଦେଖ, ସୂଚନା ନିଜେ ଦେଖିନେବ, ଠିକ୍ ଅଛି? ପ୍ରଥମେ ଉପକ୍ରମ ବିଷୟରେ ଆଲୋଚନା କରିବା, ତାପରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଲୋଚନା କରିବା, ଠିକ୍ ଅଛି? ପ୍ରତ୍ୟେକ ଦେଶର ଶିକ୍ଷା ବ୍ୟବସ୍ଥା ସେ ଦେଶର ଦର୍ଶନ ଶାସ୍ତ୍ର ଅନୁସାରେ ସ୍ଥିରୀକୃତ ହୋଇଥାଏ। ପ୍ରତ୍ୟେକ ଦେଶର ଶିକ୍ଷା ବ୍ୟବସ୍ଥା, ପିଲାମାନେ ଶୁଣ, ଭଲ କରି ଶୁଣ, ବୁଝିବାକୁ ଚେଷ୍ଟା କର, ଠିକ୍ ଅଛି? ପ୍ରତ୍ୟେକ ଦେଶର ଶିକ୍ଷା ବ୍ୟବସ୍ଥା ସେ ଦେଶର ଦର୍ଶନ ଶାସ୍ତ୍ର ଅନୁସାରେ ସ୍ଥିରୀକୃତ ହୋଇଥାଏ। ଶିକ୍ଷାବିତ୍ମାନେ ନିଜ ଦେଶର ପ୍ରଚଳିତ ଦର୍ଶନ ଶାସ୍ତ୍ର ଅନୁସାରେ ଶିକ୍ଷା ବ୍ୟବସ୍ଥା କ'ଣ ହେବ ସେ ସମ୍ପର୍କରେ ଆଲୋକପାତ କରିଥାନ୍ତି। ଶିକ୍ଷାବିତ୍ମାନେ କ'ଣ କରିଥାନ୍ତି ନା ନିଜ ଦେଶରେ ପ୍ରଚଳିତ ଦର୍ଶନ ଶାସ୍ତ୍ର ଅନୁସାରେ ଶିକ୍ଷା ବ୍ୟବସ୍ଥା କ'ଣ ହେବ, କିପରି ହେବ, ସେ ସମ୍ପର୍କରେ ସେମାନେ ଆଲୋକପାତ କରିଥାନ୍ତି। କେଉଁମାନେ? ଶିକ୍ଷାବିତ୍ମାନେ, ଠିକ୍ ଅଛି? 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ଭାରତ କେବେ ସ୍ୱାଧୀନ ହୋଇଥିଲା ପିଲାମାନେ? 1947 ମସିହାରେ ସ୍ୱାଧୀନ ହୋଇଥିଲା। ତାହା ସ୍ୱାଧୀନ ହେବା ପରେ, ମାନେ ଭାରତ ସ୍ୱାଧୀନ ହେବା ପରେ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା, ଠିକ୍ ଅଛି? ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା ଭାରତ। ଗଣତାନ୍ତ୍ରିକ ରାଷ୍ଟ୍ରର ଲକ୍ଷ୍ୟ ଓ ଉଚ୍ଚ ମୂଲ୍ୟବୋଧକୁ ଆଖି ଆଗରେ ରଖି ତତ୍କାଳୀନ ଶିକ୍ଷାବିତ୍ମାନେ ନୂତନ ଶିକ୍ଷା ବ୍ୟବସ୍ଥାର ଆୟମାରମ୍ଭ ପାଇଁ ନିଜର ମତ ସାବ୍ୟସ୍ତ କଲେ, ଠିକ୍ ଅଛି? ଭାରତ ସ୍ୱାଧୀନ ପରେ ତତ୍କାଳୀନ ଶିକ୍ଷାବିତ୍ମାନେ ନିଜର ମତ ରଖିଲେ, ମାନେ ସାବ୍ୟସ୍ତ କଲେ। କ'ଣ ପାଇଁ? ନୂତନ ଶିକ୍ଷା ବ୍ୟବସ୍ଥାର ଆରମ୍ଭ ପାଇଁ, ଠିକ୍ ଅଛି? ସେମାନେ ସେମାନଙ୍କ ଜୀବନରେ ଅଙ୍ଗେ ଲିଭାଇଥିବା ଅନୁଭୂତି ଓ ବିଭିନ୍ନ ମହାମନୀଷୀମାନଙ୍କର, ମହାମନୀଷୀମାନେ ପିଲାମାନେ ହେଉଛି ମହର୍ଷିମାନଙ୍କର, ଠିକ୍ ଅଛି, ପରୀକ୍ଷାମୂଳକ ପ୍ରମାଣକୁ ପାଥେୟ କରି ସ୍ୱାଧୀନ ଭାରତରେ ଶିକ୍ଷା ବ୍ୟବସ୍ଥାକୁ ସମୟୋପଯୋଗୀ ଓ ମୂଲ୍ୟବୋଧ ଭିତ୍ତିକ କରିବା ପାଇଁ ତତ୍ପର ହୋଇ ଉଠିଲେ। କେଉଁମାନେ? ତତ୍କାଳୀନ ଶିକ୍ଷାବିତ୍ମାନେ, ଠିକ୍ ଅଛି? ପରାଧୀନ ଭାରତର ଅନେକ ଶିକ୍ଷାବିତ୍ ସ୍ୱାଧୀନ ଭାରତର ଶିକ୍ଷା ବ୍ୟବସ୍ଥା ଦେଖିବା ପାଇଁ ଧରାଧାମରେ କରାଳ ମୃତ୍ୟୁକୁ ଏଡ଼ାଇ ଦେଖିପାରି ନଥିଲେ, ଦେଇପାରି ନଥିଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ପରାଧୀନ ଭାରତରେ ମଧ୍ୟ ସେମାନେ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖିଥିଲେ ଏବଂ ସ୍ୱାଧୀନ ଭାରତର ରୂପରେଖ କ'ଣ ହେବ ତାହା ସେମାନେ ଅନେକ ଆଗରୁ ଜାଣିପାରି ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାର କଳ୍ପନା କରିଥିଲେ। କେଉଁମାନେ? ତତ୍କାଳୀନ ଶିକ୍ଷାବିତ୍ମାନେ, ଠିକ୍ ଅଛି।
ଭବିଷ୍ୟତ ପାଇଁ ସେମାନେ ନୂତନ ଶିକ୍ଷାର ଆରମ୍ଭ କରିଥିଲେ। ସେମାନଙ୍କର କଳ୍ପନା ଓ ସ୍ୱପ୍ନ କେତେ ଦୂର ଯୁକ୍ତିଯୁକ୍ତ ହେବ, ସେଥିପାଇଁ ସେମାନେ ପରୀକ୍ଷାମୂଳକ ଭାବରେ ନିଜ ଚିନ୍ତାଧାରା ଅନୁସାରେ ଛୋଟ ଛୋଟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରି ନିଜ ନିଜ ତତ୍ତ୍ୱାବଧାନରେ ସେଗୁଡ଼ିକ ପରିଚାଳନା କରୁଥିଲେ। ଠିକ୍ ଅଛି, ସେମାନେ ନିଜ ନିଜ ଛୋଟ ଛୋଟ ଶିକ୍ଷାନୁଷ୍ଠାନ କରିକି ଛାତ୍ରଛାତ୍ରୀମାନଙ୍କୁ, ଠିକ୍ ଅଛି, ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷା ଦେଉଥିଲେ ତତ୍କାଳୀନ ଶିକ୍ଷାବିତମାନେ। ଠିକ୍ ଅଛି, ସେହିମାନଙ୍କ ମଧ୍ୟରୁ ଜାତିର ଜନକ ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ ଓ ଶ୍ରୀ ଅରବିନ୍ଦ ଇତ୍ୟାଦି ପ୍ରଧାନ। ଠିକ୍ ଅଛି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ଶ୍ରୀ ଅରବିନ୍ଦ ଇତ୍ୟାଦି ପ୍ରଧାନ। ସେହିପରି ପୃଥିବୀ ପ୍ରସିଦ୍ଧ ଶିକ୍ଷାବିତ୍ ରୁଷୋ ଓ ଜନ୍ ଡୁଇଙ୍କ ଅବଦାନ ଆଜି ମଧ୍ୟ ଭାରତୀୟ ଶିକ୍ଷା ବ୍ୟବସ୍ଥା ପାଇଁ ଗୁରୁତ୍ୱ ବହନ କରେ। ଠିକ୍ ଅଛି, ଭାରତର ଶିକ୍ଷା ବ୍ୟବସ୍ଥା ପାଇଁ ପୃଥିବୀ ପ୍ରସିଦ୍ଧ ଶିକ୍ଷାବିତ୍ ରୁଷୋ ଓ ଜନ୍ ଡୁଇଙ୍କର ଅବଦାନ ଆଜି ମଧ୍ୟ ଅବିସ୍ମରଣୀୟ। ଠିକ୍ ଅଛି, ଆସନ୍ତୁ ସେମାନେ ଓ ସେମାନଙ୍କର ଅବଦାନ ବାବଦରେ ଜାଣିବା। ଶିକ୍ଷା ବ୍ୟବସ୍ଥାକୁ ତତ୍କାଳୀନ ଶିକ୍ଷାବିତମାନଙ୍କର ଅବଦାନ ବାବଦରେ ଜାଣିବା। ପ୍ରଥମେ ଆମେ ଜାଣିବା ମହାତ୍ମା ଗାନ୍ଧୀଙ୍କ ଅବଦାନ ବିଷୟରେ। ଠିକ୍ ଅଛି, ଦେଖ ପିଲାମାନେ, ମହାତ୍ମା ଗାନ୍ଧୀ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1948 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଧୁନିକ ଭାରତରେ ମହାତ୍ମା ଗାନ୍ଧୀ ଏକାଧାରରେ ଜଣେ ନେତା, ସେ ଜଣେ ନେତା ଥିଲେ, ଦାର୍ଶନିକ ମଧ୍ୟ ଥିଲେ, ସାମାଜିକ ଓ ରାଜନୈତିକ ସଂସ୍ମାରକ, କ'ଣ ଏଇଟା ସଂସ୍କାରକ, ଠିକ୍ ଅଛି, ରାଷ୍ଟ୍ର ନିର୍ମାତା ଏବଂ ଶିକ୍ଷାବିତ୍ ଭାବରେ ପରିଚିତ। କିଏ? ମହାତ୍ମା ଗାନ୍ଧୀ। ଏପରିକି ବିଶ୍ୱ ସମୁଦାୟ ମଧ୍ୟ ତାଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖକୁ ଅହିଂସା ଦିବସ ଭାବରେ ପାଳନ କରିଥାଏ। ଅହିଂସା ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 2 ତାରିଖ। ସେ 1869 ମସିହାରେ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଏକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, କିଏ? ମହାତ୍ମା ଗାନ୍ଧୀ। ତାଙ୍କର ପିତା ଓ ପିତାମହ ପୋରବନ୍ଦରର ଦେୱାନ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ମାତା ଜଣେ ଧର୍ମପରାୟଣା ମହିଳା ଥିଲେ ଓ ମୋହନ ଦାସ ମାତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। କିଏ? ମୋହନ ଦାସ କରମଚାନ୍ଦ ଗାନ୍ଧୀ ତାଙ୍କ ମାତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। 1887 ମସିହାରେ ସେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଇଂଲଣ୍ଡକୁ ଓକିଲାତି ପଢ଼ିବା ପାଇଁ ଯାତ୍ରା କରିଥିଲେ। କିଏ? ମହାତ୍ମା ଗାନ୍ଧୀ 1887 ମସିହାରେ ଓକିଲାତି ପଢ଼ିବା ପାଇଁ ଇଂଲଣ୍ଡକୁ ଯାତ୍ରା କରିଥିଲେ। ଠିକ୍ ଅଛି, ତାପରେ ଦେଖ ଆଗକୁ ଯିବା। 1891 ମସିହାରେ ସେ ଭାରତକୁ ଫେରି ଆସି ବମ୍ବେଠାରେ ନିଜର ଓକିଲାତି ବ୍ୟବସାୟ ଆରମ୍ଭ କଲେ। ଏହାପରେ ସେ ରାଜକୋଟକୁ ନିଜର ବ୍ୟବସାୟ ସ୍ଥାନାନ୍ତରିତ କଲେ। ଇତ୍ୟବସରରେ କୌଣସି ଏକ ଓକିଲାତି କାର୍ଯ୍ୟରେ ସେମାନଙ୍କୁ ମୋହନ ଦାସଙ୍କୁ ଦକ୍ଷିଣ ଆଫ୍ରିକାକୁ ଯିବାକୁ ପଡ଼ିଥିଲା। ସେ କୌଣସି ଓକିଲାତି କାମରେ ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ଦକ୍ଷିଣ ଆଫ୍ରିକାରେ 20 ବର୍ଷର ରହଣି କାଳରେ ସେଠାକାର ଲୋକମାନଙ୍କର ସାମାଜିକ ରାଜନୈତିକ ଅବସ୍ଥା ମୋହନ ଦାସଙ୍କ ମନରେ ଗଭୀର ରେଖାପାତ କରିଥିଲା। ସେହିଠାରେ ହିଁ ସେ ନିଜ ଦେଶର ସ୍ୱାଧୀନତା କଥା ଚିନ୍ତା କରିଥିଲେ। କେଉଁଠାରେ ଚିନ୍ତା କରିଥିଲେ? ଆଫ୍ରିକାରେ, ଦକ୍ଷିଣ ଆଫ୍ରିକାରେ। କିଏ ଚିନ୍ତା କରିଥିଲେ? ମହାତ୍ମା ଗାନ୍ଧୀ ଚିନ୍ତା କରିଥିଲେ। ଠିକ୍ ଅଛି, କ'ଣ ଚିନ୍ତା କରିଥିଲେ? ଭାରତ ସ୍ୱାଧୀନତା ହେବାର ଚିନ୍ତା କରିଥିଲେ, ସ୍ୱାଧୀନ ଭାରତ ହେବାର ଚିନ୍ତା କରିଥିଲେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ମୋହନ ଦାସଙ୍କୁ ମହାନ ଆତ୍ମା ବା ମହାତ୍ମାର ମର୍ଯ୍ୟାଦା ଆଣି ଦେଇଥିଲା। ଠିକ୍ ଅଛି, ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ମୋହନ ଦାସଙ୍କୁ ବା ମହାତ୍ମା ଗାନ୍ଧୀଙ୍କୁ ମହାନ ଆତ୍ମା ବା ମହାତ୍ମାର ମର୍ଯ୍ୟାଦା ଆଣି ଦେଇଥିଲା। ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବ। ଠିକ୍ ଅଛି, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବ, ସେୟାର କରିବ, ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲ୍ ସହ ନିଶ୍ଚିତ ଭାବରେ ଯୋଡ଼ି ହୋଇ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି ପଢ଼ିବା ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଦର୍ଶନ ଓ ଶୈକ୍ଷିକ ଦର୍ଶନ। ଠିକ୍ ଅଛି, ଆଉ ଗୋଟେ କଥା ପିଲାମାନେ, ଏଇ ଚ୍ୟାନେଲରେ ତୁମେମାନେ ନିଜକୁ ଟେଷ୍ଟ କରିପାରିବ। କେମିତି ଦେଖ ପିଲାମାନେ, ପ୍ରଥମେ ତୁମେ ଲୋଗୋରେ କ୍ଲିକ୍ କରିବ। ଠିକ୍ ଅଛି, ଏଇଟାରେ ଦେଖ ଲୋଗୋ ଅଛି, ଲୋଗୋରେ କ୍ଲିକ୍ କରିବ। ଲୋଗୋରେ କ୍ଲିକ୍ କଲା ପରେ ତାପରେ ଏଇଠାରେ କ୍ଲିକ୍ କରିବ। ଦେଖ ଏଠାରେ ଅଛି, ଲେଖା ହୋଇଛି ଭ୍ୟୁ ଚ୍ୟାନେଲ୍। ଠିକ୍ ଅଛି, ଭ୍ୟୁ ଚ୍ୟାନେଲ୍ ଏଇଠାରେ କ୍ଲିକ୍ କରିବ। ଏଇଠାରେ କ୍ଲିକ୍ କଲା ପରେ ତାପରେ ଦେଖିବ ଏଠାରେ ଲେଖା ହୋଇଛି ହୋମ୍, ଭିଡ଼ିଓଜ୍, ସର୍ଟସ୍, ପ୍ଲେଲିଷ୍ଟସ୍। ହେଲା, ପ୍ଲେଲିଷ୍ଟର ଡାହାଣକୁ ଦେଖିବ, କମ୍ୟୁନିଟି ଲେଖା ହେଇଛି, ଠିକ୍ ଅଛି। ଏଇ କମ୍ୟୁନିଟିରେ କ୍ଲିକ୍ କରିବ। କମ୍ୟୁନିଟିରେ କ୍ଲିକ୍ କଲା ପରେ ଦେଖ ପିଲାମାନେ, ଏଇଟାରେ ତୁମମାନେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପାଇବ, ଠିକ୍ ଅଛି। ଏଇଟା ହେଉଛି ଏଜୁକେସନ୍ର କ୍ୱେଶ୍ଚନ୍, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପାଇବ। ଉପରକୁ ସ୍କ୍ରୋଲ୍ କରି କରି ଯିବ, କରିକି ଯିବ। ଦେଖ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଏଇଠାରେ। ପିଲାମାନେ, ତୁମେ ନିଜକୁ ଟେଷ୍ଟ କରିପାରିବ, ଠିକ୍ ଅଛି। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଆଉ ଆଗକୁ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଅପଲୋଡ଼ କରାଯିବ। ତେଣୁକରି ପିଲାମାନେ, ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଯାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଠିକ୍ ଅଛି।
ଏହିପରି ଭାବରେ ନିଜକୁ ଟେଷ୍ଟ କରିପାରିବ, ଠିକ୍ ଅଛି। ଧନ୍ୟବାଦ।